ବିଶ୍ୱର ଅଗ୍ରଣୀ ଇ କମର୍ସ ସଂସ୍ଥା ଆମାଜନ ପୁଣି ଥରେ ବଡ଼ ଧରଣର କର୍ମଚାରୀ ଛଟେଇ କରିବାକୁ ଘୋଷଣା କରିଛି। ସଦ୍ୟ ସୂଚନା ଅନୁଯାୟୀ କମ୍ପାନୀ ପ୍ରାୟ 16,000 କର୍ମଚାରୀଙ୍କୁ ବାହାର କରିବାକୁ ନିଷ୍ପତ୍ତି ନେଇଛି, ଯାହା ମଧ୍ୟରେ ଭାରତର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ବିଶେଷ କରି କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ମାନବ ସମ୍ବଳ ବିଭାଗରେ ଏହାର ଏକ ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। କମ୍ପାନୀର ଏହି ପଦକ୍ଷେପ IT କ୍ଷେତ୍ରରେ କାମ କରୁଥିବା ପେସାଦାରଙ୍କ ମଧ୍ୟରେ ଭୟ ଏବଂ ଅନିଶ୍ଚିତତା ସୃଷ୍ଟି କଲାଣି। ଆମାଜନ ପକ୍ଷରୁ କୁହାଯାଇଛି, ଆଗାମୀ ଦିନରେ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଖର୍ଚ୍ଚ କାଟ ପାଇଁ ଏହା ଅପରିହାର୍ଯ୍ୟ ଥିଲା। ତ କମ୍ପାନୀ ପ୍ରାୟ 16,000 କର୍ମଚାରୀଙ୍କୁ ବାହାର କରିଦେବାକୁ ବା ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଭାରତର ଶତାଧିକ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ତ ବିଶ୍ୱ ବଜାରରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତା ଯୋଗୁଁ ଖର୍ଚ୍ଚ କମାଇବାକୁ ଚାହୁଁଛି ଆମାଜନ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ବୋଲି ଚର୍ଚ୍ଚା। ବିଶ୍ୱ ବଜାରରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତା ଯୋଗୁଁ କମ୍ପାନୀ ନିଜର ଖର୍ଚ୍ଚ କମାଇବାକୁ ଚାହୁଁଛି ବୋଲି ଜଣାପଡ଼ୁଛି। ଏ ବଡ଼ ନିଷ୍ପତ୍ତି କ'ଣ ପାଇଁ? କରୋନା ମହାମାରୀ ସମୟରେ ଆମାଜନ ଆବଶ୍ୟକତାଠାରୁ ଅଧିକ କର୍ମଚାରୀ ନିଯୁକ୍ତ କରିଥିଲା, ଯାହା ବର୍ତ୍ତମାନ ଏକ ବୋଝ ପାଲଟିଲାଣି କମ୍ପାନୀ ପାଇଁ। କମ୍ପାନୀର କିଛି ନିର୍ଦ୍ଦିଷ୍ଟ ବ୍ୟାବସାୟିକ କ୍ଷେତ୍ରରୁ ଆଶାନୁରୂପ ବା ଯେଉଁ ଆଶା କରାଯାଉଥିବା ଲାଭଟି ନ ମିଳିବା ଏହାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଅନାବଶ୍ୟକ ପଦବୀଗୁଡ଼ିକୁ ଉଚ୍ଛେଦ କରି କାର୍ଯ୍ୟପ୍ରଣାଳୀକୁ ଅଧିକ ସରଳ କରିବାକୁ ଲକ୍ଷ୍ୟ ରଖିଛି ଆମାଜନ। କିଛି କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ସହଜ ହୋଇଯିବାରୁ ମାନବ ସମ୍ବଳର ଆବଶ୍ୟକତା କମିଛି। ଅର୍ଥାତ୍ ଏଆଇର ପ୍ରଭାବ ଏବଂ ପରିଚାଳନାଗତ ଖର୍ଚ୍ଚ କମାଇ ନିବେଶକଙ୍କ ଭରସା ଜିତିବା ପାଇଁ କମ୍ପାନୀ ଏଇଭଳି କଠୋର ପଦକ୍ଷେପ ନେଇଛି। ଅନ୍ୟ ବୈଷୟିକ କମ୍ପାନୀଗୁଡ଼ିକ ସହିତ ପ୍ରତିଯୋଗିତାରେ ତିଷ୍ଠି ରହିବା ପାଇଁ ଆଭ୍ୟନ୍ତରୀଣ ପରିବର୍ତ୍ତନ କରାଯାଉଛି ଆମାଜନ ପକ୍ଷରୁ। କର୍ମଚାରୀଙ୍କୁ ବାହାର କରିବା ଆମାଜନର ଏଭଳି ଏକ ବଡ଼ ନିଷ୍ପତ୍ତି, ଏହାକୁ ନେଇ ଅନେକ କର୍ମଚାରୀ ଏବେ ଚିନ୍ତାରେ। ବିଶ୍ୱର ଅଗ୍ରଣୀ ଇ କମର୍ସ ସଂସ୍ଥା ଆମାଜନ ପୁଣି ଥରେ ବଡ଼ ଧରଣର କର୍ମଚାରୀ ଛଟେଇ କରିବାକୁ ଘୋଷଣା କରିଛି। ସଦ୍ୟ ସୂଚନା ଅନୁଯାୟୀ କମ୍ପାନୀ ପ୍ରାୟ 16,000 କର୍ମଚାରୀଙ୍କୁ ବାହାର କରିବାକୁ ନିଷ୍ପତ୍ତି ନେଇଛି, ଯାହା ମଧ୍ୟରେ ଭାରତର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ବିଶେଷ କରି କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ମାନବ ସମ୍ବଳ ବିଭାଗରେ ଏହାର ଏକ ବ୍ୟାପକ ପ୍ରଭାବ ପଡ଼ିବାକୁ ଯାଉଛି। କମ୍ପାନୀର ଏହି ପଦକ୍ଷେପ IT କ୍ଷେତ୍ରରେ କାମ କରୁଥିବା ପେସାଦାରଙ୍କ ମଧ୍ୟରେ ଭୟ ଏବଂ ଅନିଶ୍ଚିତତା ସୃଷ୍ଟି କଲାଣି। ଆମାଜନ ପକ୍ଷରୁ କୁହାଯାଇଛି, ଆଗାମୀ ଦିନରେ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଖର୍ଚ୍ଚ କାଟ ପାଇଁ ଏହା ଅପରିହାର୍ଯ୍ୟ ଥିଲା। ତ କମ୍ପାନୀ ପ୍ରାୟ 16,000 କର୍ମଚାରୀଙ୍କୁ ବାହାର କରିଦେବାକୁ ବା ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଭାରତର ଶତାଧିକ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ତ ବିଶ୍ୱ ବଜାରରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତା ଯୋଗୁଁ ଖର୍ଚ୍ଚ କମାଇବାକୁ ଚାହୁଁଛି ଆମାଜନ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ବୋଲି ଚର୍ଚ୍ଚା। ବିଶ୍ୱ ବଜାରରେ ଦେଖାଦେଇଥିବା ଆର୍ଥିକ ଅନିଶ୍ଚିତତା ଯୋଗୁଁ କମ୍ପାନୀ ନିଜର ଖର୍ଚ୍ଚ କମାଇବାକୁ ଚାହୁଁଛି ବୋଲି ଜଣାପଡ଼ୁଛି। ଏ ବଡ଼ ନିଷ୍ପତ୍ତି କ'ଣ ପାଇଁ? କରୋନା ମହାମାରୀ ସମୟରେ ଆମାଜନ ଆବଶ୍ୟକତାଠାରୁ ଅଧିକ କର୍ମଚାରୀ ନିଯୁକ୍ତ କରିଥିଲା, ଯାହା ବର୍ତ୍ତମାନ ଏକ ବୋଝ ପାଲଟିଲାଣି କମ୍ପାନୀ ପାଇଁ। କମ୍ପାନୀର କିଛି ନିର୍ଦ୍ଦିଷ୍ଟ ବ୍ୟାବସାୟିକ କ୍ଷେତ୍ରରୁ ଆଶାନୁରୂପ ବା ଯେଉଁ ଆଶା କରାଯାଉଥିବା ଲାଭଟି ନ ମିଳିବା ଏହାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଅନାବଶ୍ୟକ ପଦବୀଗୁଡ଼ିକୁ ଉଚ୍ଛେଦ କରି କାର୍ଯ୍ୟପ୍ରଣାଳୀକୁ ଅଧିକ ସରଳ କରିବାକୁ ଲକ୍ଷ୍ୟ ରଖିଛି ଆମାଜନ। କିଛି କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ସହଜ ହୋଇଯିବାରୁ ମାନବ ସମ୍ବଳର ଆବଶ୍ୟକତା କମିଛି। ଅର୍ଥାତ୍ ଏଆଇର ପ୍ରଭାବ ଏବଂ ପରିଚାଳନାଗତ ଖର୍ଚ୍ଚ କମାଇ ନିବେଶକଙ୍କ ଭରସା ଜିତିବା ପାଇଁ କମ୍ପାନୀ ଏଇଭଳି କଠୋର ପଦକ୍ଷେପ ନେଇଛି। ଅନ୍ୟ ବୈଷୟିକ କମ୍ପାନୀଗୁଡ଼ିକ ସହିତ ପ୍ରତିଯୋଗିତାରେ ତିଷ୍ଠି ରହିବା ପାଇଁ ଆଭ୍ୟନ୍ତରୀଣ ପରିବର୍ତ୍ତନ କରାଯାଉଛି ଆମାଜନ ପକ୍ଷରୁ। କର୍ମଚାରୀଙ୍କୁ ବାହାର କରିବା ଆମାଜନର ଏଭଳି ଏକ ବଡ଼ ନିଷ୍ପତ୍ତି, ଏହାକୁ ନେଇ ଅନେକ କର୍ମଚାରୀ ଏବେ ଚିନ୍ତାରେ।